ବାଲେଶ୍ବର ସହରରେ କେହି ମାନିବାକୁ ନାରାଜ କରୋନା କଟକଣା। ଲକଡାଉନ୍ କ'ଣ, ସଟଡାଉନ୍ କ'ଣ ଜାଣିବା ନୁହଁ ସମ୍ଭବ। ପୁଲିସ କେଉଁଠି ଶକ୍ତ ତ କେଉଁଠି ନରମ। ଆଜି ଯାହା ବି ହେଉ ସଟଡାଉନରେ ମାଛ ଦୋକାନ ଖୋଲି ବସିଥିବା ବେପାରୀଙ୍କଠୁ କାଟିଛି ଚାଲାଣ। କିନ୍ତୁ ପ୍ରଶ୍ନ ଉଠେ, ଦୋକାନୀଙ୍କଠୁ ଯଦି ଚାଲାଣ କାଟିଲ ଭଲ କଥା, ମାତ୍ର ଦୋକାନରୁ କିଣୁଥିବା ଲୋକଙ୍କୁ ମଧ୍ୟ ଚାଲାଣ କାଟିବା କଥା, ମାତ୍ର ଦେଖାଯାଉନି। କରୋନାର ପ୍ରକୋପ ବାଲେଶ୍ୱରରେ ବଢ଼ି ବଢ଼ି ଚାଲିଛି। ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ରୋଗୀ ବାହାରୁଛନ୍ତି ଓ ପ୍ରାଣହାନି ଘଟୁଛି। ସରକାରଙ୍କ କରୋନା କଟକଣା ମାଛ ବେପାରୀଙ୍କ ଉପରେ ଦାଉ ସାଜୁଛି।
ଆରେ ବାବୁ, ତମର ଫାଇନ୍ କଟା ହେଇଛି, 2 ଜଣ ମିଶି 500 ଟଙ୍କା କଟା ହେଇଛି, ବୁଝିଲ? କାଗଜ ଦିଆହେଇଛି, ଫାଇନ୍ କଟା ହେଇଛି, ହେଲା।
ଆଜି ସମ୍ପୂର୍ଣ୍ଣ ସଟଡାଉନ୍ ସତ୍ତ୍ୱେ ବି ITI ଛକରେ ଚାଲିଛି ମାଛ ବେପାର। ଯାହା ଧନ୍ୟବାଦ ପୋଲିସ ପ୍ରଶାସନକୁ, ସେମାନେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଚାରୋଟି ପାଞ୍ଚଟି ବର୍ତ୍ତମାନ ଯେଉଁ ଦୋକାନ ଖୋଲା ଥିଲା, ପ୍ରାୟ ସମସ୍ତଙ୍କ ଉପରେ 500 କରି ହେଇଛି, ଫାଇନ୍ କରିଛନ୍ତି। ଏଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ପୋଲିସ ପ୍ରଶାସନ ମସ୍ତୁଦ ରହିଛି ଏବଂ ସମସ୍ତଙ୍କୁ ଠିକ୍ ଭାବରେ ନ୍ୟାୟ ଦେଇଛି। ଆଜି ସଟଡାଉନ୍ ଥିବା ସତ୍ତ୍ୱେ ବି ସଟଡାଉନକୁ ବେଖାତିର କରିକି ବାଲେଶ୍ୱର ଯେତେବେଳେ ବର୍ତ୍ତମାନ କରୋନାର ମହାମାରୀ ମାଡ଼ି ମାଡ଼ି ଚାଲିଛି, ସେତେବେଳେ ଏ ଦୋକାନୀମାନେ କେହି ମାନିବାକୁ ନାରାଜ। ସକାଳେ ମାଛ ଦୋକାନ ଖୋଲିଛନ୍ତି। ପୋଲିସ, ଟ୍ରାଫିକ୍ ପୋଲିସ ଆସିଛନ୍ତି, ଆସିକି ବର୍ତ୍ତମାନ ସେମାନଙ୍କୁ ଫାଇନ୍ ଆଦାୟ କରିଛନ୍ତି। ତେଣୁ ଚାରି ଜଣଙ୍କ ପାଖରୁ ଫାଇନ୍ ଆଦାୟ ହେଇଛି। ସାର୍, ଏଠି କେତେ ଜଣଙ୍କ ପାଖରୁ ହେଲା ଆଦାୟ?
ଏବେ ଦିଟା କଟା ହେଲା। ଆଗରୁ କାଟିକି ଯାଇଥିଲେ, ତା ପଛରେ ମାନେ ଆସିକି
ମାନେ ଆ ପୂର୍ବରୁ କହିକି ଗଲା ପରେ ବି ଏମାନେ ଜବରଦସ୍ତ ଖୋଲିଛନ୍ତି। ଆଗରୁ କେତେଟା କାଟିଥିଲେ ଆଜ୍ଞା?
ଆଗରୁ ଆମେ କାଟି ନଥିଲେ, ଆଉ ଜଣେ ସାର୍ ଆସିକି କାଟିକି ଯାଇଥିଲେ।
କେତେଟା କଟା ହେଇଥିଲା?
ତିନିଟା କଟା ହେଇଥିଲା।
ତିନିଟା, ଏବେ କାଟିଛନ୍ତି ଦୁଇଟା। ପାର ହେଡ୍ କେତେ କରି କାଟିଲେ ସାର୍?
500 ଟଙ୍କା।
ବାଲେଶ୍ୱରରୁ ଗଗନ ସେଠୀଙ୍କ ରିପୋର୍ଟ, MN news Odisha. ସମାଜ ତଥା ଦେଶ ଦୁନିଆର ଖବର ଜାଣିବା ପାଇଁ MN news ଓଡ଼ିଶାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।